ସ୍କୁଟି ଉପରେ ମାଡ଼ିଗଲା ଟ୍ରକ୍, ଘଟଣାସ୍ଥଳରେ ପ୍ରାଣ ହରାଇଲେ ମହିଳା। ଗୁରୁତର ଅବସ୍ଥାରେ 9 ବର୍ଷର ଝିଅ ଡାକ୍ତରଖାନାରେ ଭର୍ତ୍ତି। କଟକ ନୂଆ ବଜାରରେ ଭୟାବହ ଦୁର୍ଘଟଣା। ଭୁବନେଶ୍ୱରରୁ କଟକ କନ୍ଦରପୁର ନିକଟ କୋରାପଦା ଗାଁକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। କୋରାପଦା ଗାଁର ଦୀପକ ରାଉତ ତାଙ୍କ ପତ୍ନୀ ଏବଂ 9 ବର୍ଷର ଝିଅ ସହିତ ଭୁବନେଶ୍ୱରରୁ ସ୍କୁଟିରେ ଫେରୁଥିବା ବେଳେ ତାଙ୍କ ଉପରେ ଟ୍ରକ୍ ମାଡ଼ି ଯାଇଥିଲା। ଟ୍ରକ୍ର ପଛ ଚକା ଦୀପକଙ୍କ ପତ୍ନୀଙ୍କ ଗୋଡ଼ରେ ଚଢ଼ି ଯାଇଥିବା ବେଳେ ଝିଅର ଗୋଡ଼ ଏବଂ ହାତରେ ବି ଚଢ଼ି ଯାଇଥିଲା। ଏଥିରେ ଦୀପକଙ୍କ ପତ୍ନୀ ସାରଥୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକ ଏବଂ ଚାଉଳିଆଗଞ୍ଜ ପୋଲିସ ପହଞ୍ଚି ଗୁରୁତରଙ୍କୁ ଅଟୋ ଏବଂ ପିସିଆର୍ ଯୋଗେ ଏସ୍ସିବି ମେଡିକାଲକୁ ପଠାଇଥିଲେ। 9 ବର୍ଷର ଝିଅ ସାଇ ପ୍ରିୟଦର୍ଶିନୀ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏବେ।
ସେ ଟ୍ରକ୍ଟା ବାଡ଼େଇ ଦେଲା। ସେ ଓହ୍ଲେଇକି ଛିଡ଼ା ହେଇଥିଲେ, ପଛପଟେ ଛିଡ଼ା ହେଇଥିଲେ। ମୁଁ ଗାଡ଼ିଟା ରଖିକି ଯାଉଥିଲି, ସେ ଟ୍ରକ୍ରୁ ବାଡ଼େଇ ଦେଲେ, ସେ ପଛପଟେ ପଡ଼ିଗଲେ, ଟ୍ରକ୍ର ପଛ ଚକା ଚଢ଼ିଗଲା ଆଜ୍ଞା। ମୁଁ ଛିଡ଼ା ହେଇଥିଲି ଆଜ୍ଞା, ଗାଡ଼ି ସେତେବେଳେ ଟ୍ରାଫିକ୍ ଜାମ୍ ଥିଲା, ସେତେବେଳେ ନୂଆବଜାର ଛକ ଟୋଟାଲ୍ ଜାମ୍ ଥିଲା।
ସେ ଆକ୍ଚୁଆଲି ଭୁବନେଶ୍ୱରରୁ ଆସୁଥିଲେ, ଗାଁକୁ ଆସୁଥିଲେ, ଗାଁ ଯଜ୍ଞ ଥିଲା, ଗାଁକୁ ଆସୁଥିଲେ। ନୂଆ ବଜାରରେ ଟ୍ରାଫିକ୍ ଜାମ୍ ହେଇଯାଇଥିଲା, ସେ ସେଇଠି ଗୋଡ଼ ଲଗେଇକି ଠିଆ ହେଇଥିଲେ। ଟ୍ରକ୍ ଆସିଲା ଆଜ୍ଞା, ତାକୁ ଧକ୍କା ଦେଲା, ଯାହାଫଳରେ କି ମୋ ବଡ଼ ଭାଉଜ ଯେ ତାଙ୍କର ସେଇଠି ସ୍ପଟ୍ ଡେଥ୍ ହେଇଗଲା, ଇଞ୍ଜର୍ଡ଼ ହେଇଯାଇଛି। ଭାଇ ଆଜ୍ଞା ମାନସିକ ସ୍ଥିତି ଠିକ୍ ନାହିଁ।
ଦୋକାନରେ ବସିଥିଲି, ଦୋକାନ ଦେଖିଲେ ରାସ୍ତାଟା ଜାମ୍ ଥିଲା। ହଠାତ୍ ଗୋଟେ ସାଉଣ୍ଡ ହେଲା, ଲୋକ ଚିଲେଇଲେ। ଚିଲେଇଲା ପରେ ମୁଁ ଦେଖିଲା ବେଳକୁ ସେ ଟ୍ରକ୍ଟା ଠିଆ ହେଇଛି, ଟ୍ରକ୍ ପାଖରେ ଲୋକ ଘେରିଗଲେ। ମୁଁ ଟ୍ରକ୍ ପାଖରେ ଧୌଡ଼ି ଗଲାବେଳକୁ ଦେଖିଲା ବେଳକୁ ସ୍ତ୍ରୀ ଲୋକଟା ପୁରା ଚିତା ହେଇ ପଡ଼ିଛି, ତା ପାଖରେ ଝିଅଟି ମାନେ ତା ହାତ ଉପରେ ଇଞ୍ଜର୍ଡ଼ ହେଇଯାଇଥିଲା, ହାତଟା ଇଏ ଧରି ବଇଛି।